ଆଉ ଜାଣିପାରୁନି ଯେ ଏଇ କଥାଟା କହିଲା ବେଳେ କାହିଁକି ଆମେ ଏମିତି ତାଙ୍କୁ କ୍ରିଟିସାଇଜ୍ କରି କହୁଛୁ। ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି, ସେ ଅତୁଳନୀୟ। ସିଏ ତ ସାର୍ଙ୍କର, ନବୀନ ପଟ୍ଟନାୟକଙ୍କର ଯୋଉ madam, ମ୍ୟାଡ଼ାମ, ଟିକେ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଆପଣ ଦେବେ ନା?
Criticize media କରୁଛି କି criticize ତ ଆପଣଙ୍କ ନେତାମାନେ କହୁଛନ୍ତି। Sure.
ଆଜି ଭୋର ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଯୋଉ ଡେପ୍ଥ ଅଫ୍ ଡିଗ୍ରେଡେସନରୁ ଯେଉଁଭଳି ଭାବରେ ଆଜି ପିନାକଲ୍ସ ଅଫ୍ ଗ୍ଲୋରିକୁ ଆଜି ଆମେ ପହଞ୍ଚିଛୁ, ଆଜ୍ଞା କାହାର ଅବଦାନ?
ଆପଣଙ୍କ ଦଳର ନେତାମାନେ ଆସି କହୁଛନ୍ତି।
ରାତି 3ଟାରେ ଉଠିକି କିଏ ପରିଶ୍ରମ କରୁଥିଲା?
ଭି.କେ. ପାଣ୍ଡିଆନ।
ରାଜରାସ୍ତାରେ ଯାଇକିନା ଛିଡ଼ା ହେଇକି କିଏ ସମୀକ୍ଷା କରୁଥିଲା କୋଉ କାର୍ଯ୍ୟ ହେଇଛି ନା ନାହିଁ? ଆଜି ଓଡ଼ିଶାର କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, କାହାର ଡାଇରେକ୍ସନରେ ସିଏ କରୁଥିଲେ? ଆଜି ସାର୍ ଆପଣ ଆପଣ ଆମକୁ ନେଇକି କାହିଁ ଏ ପ୍ରଶ୍ନ କରୁନାହାନ୍ତି ଯେ ଆମକୁ କାହିଁକି ଆମକୁ କରାଗଲା?
ଏବେ ବି ଦଳ କଥା ବୁଝୁଛନ୍ତି?
ଆମେ ଏବେ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟ୍ କରିବା। ଆମେ ଯେତେବେଳେ ଓଡ଼ିଶାର ଜନତା ଯାହାକୁ ବାଛିଛନ୍ତି, ସିଏ ଯାହାକୁ ଦାୟିତ୍ୱ ଦେବେ, ସିଏ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ।
ନାଇଁ, ଏବେ ବି ଇପ୍ସିତା ହେବେ କି ଚିନ୍ମୟ ହେବେ, ସେ କଥା ଭି.କେ. ପାଣ୍ଡିଆନ ବୁଝୁଛନ୍ତି?
ଏବେ ବି ଯଦି ସାର୍ ଦାୟିତ୍ୱ ଦେବେ ମିଷ୍ଟର ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ତାହେଲେ ନିଶ୍ଚିତ ଭାବରେ ସିଏ ବି କରିବେ ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ ଯଦି ତାଙ୍କୁ ଦାୟିତ୍ୱ ଯିବ।
ଏବେ ପର୍ଯ୍ୟନ୍ତ ଦାୟିତ୍ୱ ଦେଇନାହାନ୍ତି ନବୀନ ପଟ୍ଟନାୟକ, ବୁଝୁନାହାନ୍ତି ସେ?
ନାଇଁ, ଆମେ ଯେତିକି ଜାଣୁଛୁ ତେ he is only taking care of sir's health ଏବଂ ସାର୍ଙ୍କର ଯାହା ଡେ ଟୁ ଡେ ଆଫେୟାର୍ସ ଅଛି, ସେଟା he is taking care.